ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ଶୌର୍ଯ୍ୟ ମହାପାତ୍ର ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆଉ ଗୋଟିଏ ହେଲ୍ଥ ରିଲେଟେଡ଼୍ ଟପିକ୍, ଯେଉଁଟା ସମସ୍ତଙ୍କର ଜୀବନରେ ଘଟିଥାଏ, ସ୍ପେସିଆଲି ମହିଳାମାନଙ୍କ କ୍ଷେତ୍ରରେ। ବହୁତ ଦିନର ଗ୍ୟାପ୍ ପରେ ମୁଁ ଭିଡ଼ିଓଟି ବନାଉଛି। ଟିକେ ସରକାରୀ କାମରେ ବିଜି ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ପାଖାପାଖି ଗୋଟେ ମାସ ହେଇଯିବ। ଠିକ୍ ଅଛି, ଆଜିର ଆପଣଙ୍କର ଏହି ଟପିକ୍ଟି ସବୁବେଳେ ଆପଣଙ୍କ ଜୀବନରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛି। ସେଇଟା ହେଉଛି ବିଶେଷ କରି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଆପଣଙ୍କର ମେନଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍। ଆପଣଙ୍କର ଗୋଟିଏ ମାସିକ ଋତୁସ୍ରାବ ପ୍ରକ୍ରିୟା ସମସ୍ତଙ୍କର ହେଇଥାଏ, ଯେଉଁଟାରେ ଆପଣଙ୍କର କୌଣସି ଇରେଗୁଲାରିଟି ଯଦି ହେଉଛି, ସେଇଟା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ। ମୋର ଏଇ ଭିଡ଼ିଓ କରିବାର ଯଥାର୍ଥତା ହେଉଛି କ'ଣ? କେବଳ ଜନସଚେତନତା ଉଦ୍ଦେଶ୍ୟରେ, ଏଜୁକେସନାଲ୍ ପର୍ପୋଜେସ୍ ଓନ୍ଲି। କୌଣସି ପ୍ରକାରର ମେଡ଼ିସିନ ବିଷୟରେ ଏଇ ଭିଡ଼ିଓରେ କୁହାଯାଉ ନାହିଁ। ସବୁ ସମୟରେ ମୁଁ ଭିଡ଼ିଓରେ କହି ଆସିଛି, ଉପଯୁକ୍ତ ଡାକ୍ତରୀ ପରାମର୍ଶ ସହିତ ଆପଣ ଔଷଧ ସେବନ କରନ୍ତୁ। ଭିଡ଼ିଓଟି କେବଳ ଏଜୁକେସନାଲ୍ ପର୍ପୋଜେସ୍, ଶିକ୍ଷଣୀୟ ପାଇଁ କରାଯାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମେନଷ୍ଟ୍ରୁଆଲ୍ ପିରିୟଡ଼ ଇରେଗୁଲାରିଟିଜ୍, ମାସିକ ଧର୍ମ ଋତୁସ୍ରାବର ଅନିୟମିତତା କାହିଁକି ହୁଏ, ତା କାରଣ କ'ଣ, ଲକ୍ଷଣ କ'ଣ, ଆଉ ତା'ର କେମିତି ଆପଣ କେଉଁ ସମୟରେ ଆପଣ ଚିକିତ୍ସା କରେଇ ପାରିବେ। ତେଣୁ ପ୍ରଥମ କଥା ହେଉଛି, ଆପଣ ମାସିକ ଋତୁସ୍ରାବରେ ଅନିୟମିତତା କେମିତି ଜାଣିବେ, କେଉଁ କଣ୍ଡିସନରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ? ତେଣୁ ପ୍ରଥମ କଥା ହେଲା, ଆପଣଙ୍କର ଯେଉଁ ଫ୍ରିକ୍ୱେନ୍ସିରେ ଆପଣଙ୍କର ବ୍ଲଡ଼ ଲସ୍ ହେଉଅଛି, ସେଥିରେ ଯଦି କୌଣସି ଡିଷ୍ଟର୍ବାନ୍ସେସ୍ ହେଉଛି ଡ୍ୟୁରେସନରେ, ମାନେ ଆପଣଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ସେ ଟାଇମ୍ରେ ନ ହେଇକି ପରେ ହେଉଛି କିମ୍ବା ପୂର୍ବରୁ ହେଉଛି, ତାପରେ ଆପଣଙ୍କର ଯଦି ଅଧିକ ପରିମାଣରେ ହେଉଛି କିମ୍ବା କମ୍ ପରିମାଣରେ ହେଉଛି, ଏହିସବୁ କାରଣ ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ। ତାପରେ ଆସିଲା ଆମର କେତେ ପ୍ରକାରର ଇରେଗୁଲାରିଟିଜ୍ ଅଛି। ମେନଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ଆପଣଙ୍କର କେତେ ପ୍ରକାରର ଅଛି? ଫାଷ୍ଟ ହେଉଛି ଓଲିଗୋମେନୋରିଆ। ଓଲିଗୋମେନୋରିଆ ଯେଉଁ ଇରେଗୁଲାରିଟିଜ୍, ସେଇଟା ଆପଣଙ୍କର ଯଦି ଆପଣଙ୍କର ସାଇକେଲଟା 35 ଦିନରୁ ଅଧିକ ଦିନ ଆପଣଙ୍କର ପିରିୟଡ଼୍ସ ହେଉନାହିଁ, ତାହେଲେ ସେଇଟା ଆପଣଙ୍କର ଓଲିଗୋମେନୋରିଆ କାଟାଗୋରୀରେ ଆସିବ। ତାପରେ ଆସିଲା ଆପଣଙ୍କର ପଲିମେନୋରିଆ। ପଲିମେନୋରିଆ ଯେଉଁଟା, ସେଇଟା ହେଉଛି ସର୍ଟର ସାଇକେଲ, ମାନେ ଆପଣଙ୍କର 21 ଦିନରେ ମଧ୍ୟ ଆପଣଙ୍କର ପିରିୟଡ଼ ହେଇଯାଇପାରେ। ତାପରେ ଆସୁଛି ଆପଣଙ୍କର ମେନୋରାଜିଆ। ମେନୋରାଜିଆରେ କ'ଣ ହେବ ନା, ମେନଷ୍ଟ୍ରୁଆଲ୍ ବ୍ଲିଡ଼ିଂଟା ହେଭି ଆପଣଙ୍କର ବହୁତ ଲମ୍ବା ସମୟ ଧରି ଆପଣଙ୍କର ହେବ। ତାପରେ ହେଲା ମେଟ୍ରୋରାଜିଆ। ମେଟ୍ରୋରାଜିଆରେ କ'ଣ? ଇରେଗୁଲାର ବ୍ଲିଡ଼ିଂ ବିଟୱିନ୍ ପିରିୟଡ଼, ମାନେ ଆପଣଙ୍କର ଯେଉଁ ସମୟରେ ପିରିୟଡ଼ ହେଉଛି, ସେଇ ସମୟରେ ଆପଣଙ୍କର ଇରେଗୁଲାର ବ୍ଲିଡ଼ିଂ ଆପଣଙ୍କର ହେବ। ତାପରେ ଆସିଲା ଆମେନୋରିଆ। ଆମେନୋରିଆ ମାନେ ଆପଣଙ୍କର ଆବସେନ୍ସ ଅଫ୍ ମେନଷ୍ଟ୍ରୁଆଲ୍, ଟୋଟାଲି ଆପଣଙ୍କର ମେନଷ୍ଟ୍ରୁଏସନ୍ ସାଇକେଲ ହେଉନାହିଁ। ତାପରେ ଜାଣିବା ଯେ କାରଣ କ'ଣ ହେଇଥାଇପାରେ, କଜେସ୍ ଅଫ୍ ମେନଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍। ପ୍ରଥମ ଜିନିଷ ଆସୁଛି ଆପଣଙ୍କର ହରମୋନାଲ୍ ଇମ୍ବାଲାନ୍ସ। ହରମୋନରେ ଯଦି ଆପଣଙ୍କର ଇନବାଲାନ୍ସ ହେଉଛି, ତାହେଲେ କେଉଁ କେଉଁ ହରମୋନ୍ ଆମର ରହିବ? ଗୋଟେ ରହିବ ଇଷ୍ଟ୍ରୋଜେନ୍, ଆଉ ଗୋଟେ ରହିବ ପ୍ରୋଜେଷ୍ଟିରନ୍। ଦୁଇଟା ହରମୋନ୍ ମୁଖ୍ୟ ଭୂମିକା ଗ୍ରହଣ କରେ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ବା ମେନ୍ଷ୍ଟ୍ରୁଆଲ୍ ସାଇକେଲରେ। ଗୋଟେ ହେଲା ଇଷ୍ଟ୍ରୋଜେନ୍, ଆଉ ଗୋଟେ ହେଲା ପ୍ରୋଜେଷ୍ଟିରନ୍। ତାପରେ ଆଉ ଗୋଟେ କଜେସ୍ ହେଇପାରେ ଆପଣଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଯେଉଁଟା ଆପଣଙ୍କର PCOS, ଯେଉଁଟା ହରମୋନାଲ୍ ଡିଜର୍ଡ଼ର ଗୋଟିଏ, ଯାହା ଆପଣଙ୍କର ଓଭୁଲେସନ୍ ପାଇଁ ଆଫେକ୍ଟ କରିଥାଏ, ଯେଉଁଟା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍, PCOS। ତାପରେ ଆପଣଙ୍କର ଥାଇରଏଡ଼ ଡିଜର୍ଡ଼ର। ଯଦି ଆପଣଙ୍କ ଥାଇରଏଡ଼ ଡିଜର୍ଡ଼ର ଅଛି, ଯେଉଁଟା ଆପଣଙ୍କର ଗୋଟେ ଅଛି ହାଇପୋଥାଇରଏଡ଼ିଜିମ୍, ଆଉ ଗୋଟେ ହେଲା ହାଇପର ଥାଇରଏଡ଼ିଜିମ୍। ମାନେ ଯଦି ଥାଇରଏଡ଼ ହରମୋନ୍ ଆପଣଙ୍କର ଅଧିକ ପରିମାଣରେ ସିକ୍ରେଟ୍ ହେଉଛି, ତାହେଲେ ସେଇଟା ହେବ କ'ଣ ନା ହାଇପର ଥାଇରଏଡ଼। ଯଦି ଆପଣ କମ୍ ହେଉଛି, ତାହେଲେ ଏଇଟା ହାଇପୋ ଥାଇରଏଡ଼। ତାପରେ ଆପଣଙ୍କର ଏଇ ହରମୋନ୍ ତିନିଟା ପରେ ଆପଣଙ୍କର ଆସିବ ଷ୍ଟ୍ରେସ୍। ଯଦି ଆପଣଙ୍କର ବହୁତ ଚିନ୍ତିତ ରହୁଛନ୍ତି, କିଛି ମାନସିକ ଦୁଶ୍ଚିନ୍ତା ରହୁଛି, ଅସ୍ଥିରତା, ମନରେ ଅସ୍ଥିରତା ରହୁଛି, କିଛି ଫିଜିକାଲ ଲୋଡ଼୍ ପଡ଼ୁଛି, ସେଥିରେ ମଧ୍ୟ ଆପଣଙ୍କର ଫିଜିକାଲ କିମ୍ବା ଇମୋସନାଲ୍ ଷ୍ଟ୍ରେସ୍ ରହୁଛି, ସେଇଟା ବି ମଧ୍ୟ ଆପଣଙ୍କର ଇରେଗୁଲାରିଟିଜ୍ ପାଇଁ କାରଣ ହୋଇପାରେ। ତାପରେ ହେଲା ୱେଟ୍ ଚେଞ୍ଜେସ୍। ଯଦି ଆପଣଙ୍କର ୱେଟ୍ ଅଧିକ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି, ଗୋଟେ ମାସରେ ଆପଣ ଓଜନ କରିଥିଲେ, ତା ପର ମାସରେ ଆପଣଙ୍କର ଓଜନ ବଢ଼ିଯାଇଛି କିମ୍ବା କମିଯାଇଛି, ସେଇଟା ବି ଆପଣ କାରଣ ହେଇପାରେ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ପାଇଁ। ତାହେଲେ ଆପଣଙ୍କର ଲକ୍ଷଣ ମାନ କ'ଣ? ଏଇସବୁ କାରଣମାନ ଜାଣିଲା ପରେ ଚାଲନ୍ତୁ ଜାଣିବା ଲକ୍ଷଣମାନ କ'ଣ। ଲକ୍ଷଣ କାହାର ନା ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ର। ଇରେଗୁଲାର ବ୍ଲିଡ଼ିଂ, ପ୍ରଥମରୁ କହିଛି, ବ୍ଲିଡ଼ିଂଟା ଆପଣଙ୍କର ରେଗୁଲାର ହେବ ନାହିଁ, ଇରେଗୁଲାର ବ୍ଲିଡ଼ିଂ ଫ୍ରିକ୍ୱେନ୍ସିରେ ହେବ, ଡ୍ୟୁରେସନ୍ ବି କେତେବେଳେ ଆଗରେ ହେବ, କେତେବେଳେ ପଛରେ ହେବ। ଆଉ ଆପଣଙ୍କ ଯେତେବେଳେ ବ୍ଲିଡ଼ିଂ ହେଉଛି, ଅଧିକ ପରିମାଣରେ ହେବ। ପେନ୍ ଆସିବ କେଉଁଠି ନା ପେଲଭିକ୍ ପେନ୍ ଆଉ କ୍ରାମ୍ପିଂ। ପେଲଭିକ୍ର ଚାରିପଟେ ବହୁତ ପରିମାଣରେ ପେନ୍ ଆସିବ, କ୍ରାମ୍ପ ବି ହେବ, ଘୋଳାବିନ୍ଧା ହେବ। ତାପରେ ଆପଣଙ୍କ ମୁଡ଼୍ ସୁଇଙ୍ଗ ହେବ, ବହୁତ ପରିମାଣରେ ଆପଣଙ୍କର ମନସ୍ତତ୍ଵ ଚେଞ୍ଜ ହେଇଯିବ, ମୁଡ଼୍ ସୁଇଙ୍ଗସ୍ କରିବ। ଇରିଟେବିଲିଟି ବା ଆନଜାଇଟି ହେଇଯିବ। ଆନଜାଇଟି ହେଲେ ଆପଣଙ୍କର କିଛି ଭଲ କିଛି କାମ କରିବା ଭଲ ଲାଗିବ ନାହିଁ, ଆପଣ ଚିଡ଼ଚିଡ଼ା ସ୍ୱଭାବର ହେଇଯିବେ। ଫର୍ଟିଲିଟି ଇସ୍ୟୁ, ଆପଣଙ୍କର ପ୍ରେଗନାନ୍ସି ହେବାରେ ମଧ୍ୟ ଏଇଟା ଆପଣଙ୍କୁ ଅସୁବିଧାରେ ପକାଇବ, ପ୍ରେଗନାନ୍ସି ମଧ୍ୟ ନ ହେଇପାରେ। ଏତିକ ଜାଣିଲା ପରେ, ଲକ୍ଷଣମାନ ଜାଣିଲା ପରେ ଆପଣ ଡାୟଗ୍ନୋସିସ୍, କେମିତି ଡାୟଗ୍ନୋସିସ୍ କରିବା ଯେ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ପ୍ରୋବ୍ଲେମଟି ଅଛି? ପ୍ରଥମ କଥା ହେଲା ଆପଣଙ୍କର ମେଡ଼ିକାଲ ହିଷ୍ଟ୍ରି। ଆମେ ସବୁବେଳେ ପ୍ରଥମରୁ ଯାହା ପୂର୍ବରୁ ଚିକିତ୍ସା କେଉଁଠି କରେଇଥିଲେ କିମ୍ବା ଚିକିତ୍ସା ଆଗରୁ କୌଣସି ଯଦି ପୁରୁଣା ରିପୋର୍ଟ ଅଛି, ତାକୁ ସବୁବେଳେ ଡାକ୍ତରଙ୍କ ପାଖକୁ ନେଇକି ଆସନ୍ତୁ। ତା ଫଳରେ ଆପଣ ଯଦି କିଛି ପୂର୍ବରୁ ଚିକିତ୍ସା ପାଇଁ ଔଷଧ ଖାଇଥିବେ କିମ୍ବା କୌଣସି ରିପୋର୍ଟ ଥିବ, ସେଥିରୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିପାରିବା। ତାପରେ ଆସିଲା ପେଲଭିକ୍ ଏକ୍ଜାମିନେସନ୍। ଫିଜିକାଲ୍ ଏକ୍ଜାମିନେସନ୍ ଭିତରେ ଗୋଟେ ଆସିବ ଆପଣଙ୍କର ପେଲଭିକ୍ ଏରିଆର ଗୋଟେ ଏକ୍ଜାମିନେସନ୍ କରାହେବ, ହରମୋନ୍ ଟେଷ୍ଟ କରାହେବ। ହରମୋନ୍ ଟେଷ୍ଟ କ'ଣ ନା ବ୍ଲଡ଼ ଟେଷ୍ଟ ନିଆହେବ। ବ୍ଲଡ଼ ଟେଷ୍ଟ ଦେଖାହେବ ଆପଣଙ୍କର ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ ଠିକ୍ ପରିମାଣରେ ଅଛି କି ନାହିଁ, ହରମୋନ୍ ଟେଷ୍ଟ ମଧ୍ୟ କରାହେବ। ତାପରେ ଆସିଲା ଆପଣଙ୍କର ଇମେଜିଂ ଟେଷ୍ଟ। ଇମେଜିଂ ଟେଷ୍ଟ ଭିତରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରହିବ, ତାପରେ ଆପଣଙ୍କ CT scan ରହିବ। ଏଇସବୁ ମଧ୍ୟ ଆପଣ ଟେଷ୍ଟ କରିକି ଆପଣ ପ୍ରକୃତ କଣ୍ଡିସନକୁ ମଧ୍ୟ ଜାଣିପାରିବେ। ତେଣୁ ଡାୟଗ୍ନୋସିସ୍ ପାର୍ଟ ଓଭର। ତାପରେ ଆସିଲା ଆପଣଙ୍କ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ଆମେ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିର କ'ଣ କରିପାରିବା, ଟ୍ରିଟମେଣ୍ଟ ଅପସନ୍ କ'ଣ, ଚିକିତ୍ସା ପଦ୍ଧତି କ'ଣ ଅଛି? Hormonal birth control. Birth control pills ଯେଉଁଗୁଡ଼ା ରହୁଛି, ପ୍ୟାଚେସ୍ ଟୁ ରେଗୁଲେଟ୍। ଯଦି କିଛି ଆପଣଙ୍କର ମାନେ ପ୍ରେଗନାନ୍ସି ହେବାରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଟାଇମ୍ ଲାଗୁଛି, କିଛି ବାର୍ଥ ପିଲ୍ସ ଆସେ, ସେଗୁଡ଼ା ମଧ୍ୟ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଗୁଡ଼ିକ ମଧ୍ୟ ଆପଣଙ୍କର ରେଗୁଲେଟ୍ କରିପାରିବେ। ହରମୋନ୍ ଯେଉଁଟା ଇମ୍ବାଲାନ୍ସ ରହୁଛି, ତାକୁ ମଧ୍ୟ ରେଗୁଲେସନ୍ କରିପାରିବେ। ତାପରେ ମେଡ଼ିକେସନ୍। ଯେଉଁ ଯେଉଁ ସିମ୍ପଟମ୍ ମାନେ ଲକ୍ଷଣ ମାନେ ପ୍ରକାଶ ପାଇଲା, ତାକୁ ଡାକ୍ତର ଆସିକି ଏକ୍ଜାମିନ୍ କଲେ, ତାପରେ ସିଏ କିଛି ମେଡ଼ିକେସନ୍ ବି କରିବେ, ଯେଉଁଟା ଆପଣଙ୍କର ପେନ୍ ହେଉଛି କିମ୍ବା ବ୍ଲିଡ଼ିଂ ହେଉଛି, ତା'ର ମଧ୍ୟ ପରିମାଣ କମେଇ ପାରିବ।
ତାପରେ ଆସିଲା ଆପଣଙ୍କର ଫାର୍ଷ୍ଟ ଜିନିଷ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣଙ୍କର କୌଣସି ଯଦି ଫ୍ୟାଟି ଡାଏଟ୍ କିଛି ଇନଟେକ୍ କରୁଛନ୍ତି କିମ୍ବା ବେଶୀ ତେଲ ଜାତୀୟ ଖାଦ୍ୟ ଖାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି, ତାହେଲେ ସେଗୁଡ଼ିକ ମଧ୍ୟ ଆପଣ ମ୍ୟାନେଜମେଣ୍ଟ କରନ୍ତୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରନ୍ତୁ। କୌଣସି ଚିନ୍ତା ମନ ଭିତରେ ରଖନ୍ତୁ ନାହିଁ। ଯାହା ଯେତେବେଳେ ଭଗବାନଙ୍କ ଇଚ୍ଛାରେ ସବୁ ଜିନିଷ ହେଉଛି। ତେଣୁ କୌଣସି ଦୁଶ୍ଚିନ୍ତା, ମାନସିକ ଅସ୍ଥିରତା ଏସବୁ ରଖନ୍ତୁ ନାହିଁ। ତାପରେ ନେକ୍ସଟ ଅପସନ୍ ହେଉଛି, ଯଦି କୌଣସି ଡାକ୍ତରଙ୍କ ପରାମର୍ଶ ଆପଣ କରିଲା ପରେ ସର୍ଜରୀର ଆବଶ୍ୟକତା ହେଉଛି, ତାହେଲେ ମଧ୍ୟ ଡକ୍ଟର ସର୍ଜରୀ ପାଇଁ ଆପଣଙ୍କୁ ପ୍ରେସକ୍ରିପସନ୍ କରେଇ ପାରିବେ। ତାପରେ କମ୍ପ୍ଲିକେସନ୍ କ'ଣ ଆସିବ? ଯଦି ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ଶରୀରରେ ଦେଖାଦେଉଛି, ତାହେଲେ ଆପଣଙ୍କର କ'ଣ କମ୍ପ୍ଲିକେସନ୍ ଆସିବ? କମ୍ପ୍ଲିକେସନ୍ ଫାର୍ଷ୍ଟ ହେଲା ଇନଫର୍ଟିଲିଟି। ଇନଫର୍ଟିଲିଟି କ'ଣ ନା, ଇନଫର୍ଟିଲିଟି ହେଉଛି ଆପଣଙ୍କର ଯେତେବେଳେ ପ୍ରେଗନାନ୍ସି ଆପଣଙ୍କ ସହଜରେ ହେଉନାହିଁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଥିବା ଯୋଗୁଁ ଆପଣ ପ୍ରେଗନାନ୍ସି ହେଇପାରୁନାହାନ୍ତି, ପ୍ରେଗନାଣ୍ଟ ହେଇପାରୁନାହାନ୍ତି, ସେଗୁଡ଼ା ସବୁ ଇନଫର୍ଟିଲିଟିର କଜ୍। ତାପରେ ଆସିଲା ଆପଣଙ୍କର ଯଦି ଅଧିକା ବ୍ଲିଡ଼ିଂ ହେଉଛି, ସେଇଟା କ'ଣ ହେବ ନା, ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମୁଁ କହିଥିଲି, ଆନେମିଆ। ଯଦି ଆପଣଙ୍କର ଅଧିକ ବ୍ଲିଡ଼ିଂ ହେଇ ହେଇ ରକ୍ତହୀନତା, ଶରୀରରେ ରକ୍ତର ପରିମାଣ କମିଯିବ, ତାହେଲେ ମଧ୍ୟ ଆପଣଙ୍କୁ ଆନେମିଆ ହେଇପାରେ। ତାପରେ ଇମୋସନାଲ୍ ଷ୍ଟ୍ରେସ୍, ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ମଧ୍ୟ ଆପଣଙ୍କର ଆଫେକ୍ଟ କରିପାରେ। ତେଣୁ ଏଇସବୁ ଜିନିଷ ଯଦି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ ମାନେ ଆମର ଏଇ ଭିଡ଼ିଓର ଯଥାର୍ଥତା ହେଉଛି, ଆପଣଙ୍କୁ ଆମେ କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ପ୍ରୋଭାଇଡ଼ କରୁଛୁ କିଛି ଡାଟା, ଯାହାଫଳରେ ଆପଣ ଜାଣିପାରିବେ ଏଇ ପ୍ରୋବ୍ଲେମର ଯେତେବେଳେ କାରଣ ଲକ୍ଷଣ ଆପଣ ପ୍ରକାଶ ପାଇବ, ଆପଣ ଜାଣିପାରିବେ, ସାଙ୍ଗେ ସାଙ୍ଗେ ଯାଇ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କାର୍ଯ୍ୟକ୍ରମ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏପିସୋଡ଼, ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ। ମୁଁ ଡକ୍ଟର ସୌର୍ୟ ମହାପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।